27 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। 1997 ଡିସେମ୍ବର 26 ଆଜିର ଦିନରେ ଜନ୍ମଲାଭ କରିଥିବା ଏହି ଆଞ୍ଚଳିକ ଦଳ ଆଜି 26 ବର୍ଷ ପୂର୍ତ୍ତି କରିଛି। ସହଜ ନଥିଲା ଏ ଯାତ୍ରା। ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ଓଡ଼ିଶାବାସୀଙ୍କ ପ୍ରତି ନିରବଚ୍ଛିନ୍ନ ସେବା କରିଆସୁଥିବା ବିଜୁ ଜନତା ଦଳକୁ ଆଜି ପୂରିଛି 26 ବର୍ଷ। ନିରବଚ୍ଛିନ୍ନ, ନିରଙ୍କୁଶ, ସଂଖ୍ୟା ଗରିଷ୍ଠତା, ନିରନ୍ତର କ୍ଷମତା, ଏସବୁର ପ୍ରତିଦାନରେ ବିଜେଡି ଦେଇଛି ରାଜ୍ୟବାସୀଙ୍କୁ ସୁଶାସନ, ପର୍ଯ୍ୟାପ୍ତ ଲୋକହିତକର ଯୋଜନା। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ନିରନ୍ତର ଅବିଶ୍ରାନ୍ତ ଭାବେ କାର୍ଯ୍ୟ କରୁଛି ବିଜୁ ଜନତା ଦଳ। ଆଜି 26 ବର୍ଷ ପୂର୍ତ୍ତିରେ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ, ବ୍ଲକ ଓ ପୌରାଞ୍ଚଳରେ 27ତମ ପ୍ରତିଷ୍ଠା ସମାରୋହ ପାଳନ କରାଯାଉଛି। ଏହି ଅବସରରେ କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏଁ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ସାଇକେଲ ରାଲି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଏବଂ ବିଜୁ ଛାତ୍ର ଜନତା ଦଳର ସଦସ୍ୟ ଏବଂ ସାଧାରଣ ଲୋକ ଯୋଡ଼ି ହୋଇଥିଲେ। ଏଥିସହ ଗଣଦୌଡ଼, ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର, ସଭା ସାଙ୍ଗକୁ ବୃକ୍ଷରୋପଣ ଭଳି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜୁବାବୁଙ୍କ ଆଦର୍ଶରେ ଗଠିତ ହୋଇଥିବା ଆଞ୍ଚଳିକ ଦଳ ବିଜୁ ଜନତା ଦଳ ରାଜ୍ୟ ତଥା ରାଜ୍ୟବାସୀଙ୍କ ବିକାଶର ଆଭିମୁଖ୍ୟ ନେଇ କାମ କରୁଥିବାରୁ ପ୍ରତି ନିର୍ବାଚନରେ ଜନ ଆଶୀର୍ବାଦ ଲାଭ କରିଆସୁଛି। ଦୀର୍ଘ 26 ବର୍ଷ ଧରି ଓଡ଼ିଶାର ସ୍ୱାଭିମାନ ବଜାୟ ରଖିବା ସହ ଓଡ଼ିଶାକୁ ସମୃଦ୍ଧି ପଥରେ ଅଗ୍ରସର କରିବାରେ ଅବିଶ୍ରାନ୍ତ କାର୍ଯ୍ୟ କରୁଛି ବିଜୁ ଜନତା ଦଳ। ଆଜି ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋଙ୍କ ନେତୃତ୍ୱରେ ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ବ୍ରତୀ ହେବା ପାଇଁ କର୍ମୀମାନେ ଶପଥ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।